ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା ନୂଆ ବର୍ଷ 2023ର ପ୍ରଥମ ମାସ ଅର୍ଥାତ୍ ଜାନୁଆରୀ ମାସର କୁମ୍ଭ ରାଶିଫଳ ବିଷୟରେ। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ନୂଆ ବର୍ଷର ପ୍ରଥମ ମାସ କ'ଣ କିଛି ଖାସ୍ ନେଇକରି ଆସିବ, କେଉଁ ପ୍ରକାରର ପରିବର୍ତ୍ତନ ଆପଣଙ୍କ ପାଇଁ ଏ ନୂଆ ବର୍ଷ ଆରମ୍ଭରେ ହିଁ ଦେଖିବା ପାଇଁ ମିଳିବ, ଏମିତି କ'ଣ ଏ ନୂଆ ବର୍ଷ ଆରମ୍ଭରେ ଘଟିବ ଯାହା ପୁରା ବର୍ଷ ସାରା ଆପଣଙ୍କ ପାଇଁ କେତେ ଏତେ ସାରା ସ୍ଥିତିର ନିର୍ମାଣ କରିବ, ଯାହା ଆଧାରରେ ଯଦି କହିବା ଆପଣ ଆପଣଙ୍କର କର୍ମ ଦ୍ୱାରା ଆପଣଙ୍କୁ ଭାଗ୍ୟର ବଦଳାଇବାକୁ ଚେଷ୍ଟା କରିବେ। ସବୁକିଛି ଏ ଭିଡ଼ିଓରେ ଆମେ ପୁରା ବିସ୍ତାର ପୂର୍ବକ ଭାବେ କହିବୁ କି କେଉଁ ପ୍ରକାରର ନୂଆ ଆରମ୍ଭ ହେବ, କେଉଁ ପ୍ରକାରର ଗ୍ରହ ଆପଣଙ୍କ ଫେଭରରେ ହେବେ, କେଉଁ ପ୍ରକାରର ଗ୍ରହକୁ ଆପଣ ପାୱାରଫୁଲ୍ ବନେଇ ପାରିବେ। ତ ସେଥିପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ସବୁ ଇନଫର୍ମେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଆଉ ଡେରି ନକରି ଆସନ୍ତୁ ଆମେ ଜାଣିବା କି କିପରି ରହିବ ଆପଣ ସମସ୍ତଙ୍କ ପାଇଁ ଏ ଜାନୁଆରୀ ମାସର ସ୍ଥିତି। ଯଦି ଆମେ ବିସ୍ତାର ପୂର୍ବକ ଭାବେ କହିବା ନୂଆ ବର୍ଷର ନୂଆ ଆରମ୍ଭ ବିଷୟରେ, ତ କେତେ ପ୍ରକାରର ପରିବର୍ତ୍ତନ ସହିତ ହେବା ପାଇଁ ଯାଉଛି। ଯେଉଁ ଜାନୁଆରୀର ମାସ ରହିବ କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବିଶେଷ ଭାବରେ ଯଦି ଆମେ କହିବା, ଜାନୁଆରୀର ମାସଟି ବହୁତ ହିଁ ଫଳଦାୟୀ ଭରା ସାବ୍ୟସ୍ତ ହେବାକୁ ଯାଉଛି। ଆପଣଙ୍କ ଭାଗ୍ୟରେ ଯଦି ଆମେ କହିବା, ପୁରା ସମ୍ପୂର୍ଣ୍ଣ ଭାବରେ ଏ ସମୟ ଅବଧିରେ ଚାର ଚାନ୍ଦ ଲାଗିଯିବ। ଯାହା ଚାହିଁବେ ସେସବୁ ଆପଣ ପ୍ରାପ୍ତ ମଧ୍ୟ କରିନେବେ। ସବୁକିଛି ପୁରା ବିସ୍ତାର ପୂର୍ବକ ଭାବେ କହିବୁ, ତେଣୁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଜାଣନ୍ତୁ। କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ୍ୟାରିୟର କ୍ଷେତ୍ରରେ ହିଁ ଯଦି କହିବା, ଆରମ୍ଭରେ ବହୁତ ଭଲ ସ୍ଥିତି ରହିବ। ମଙ୍ଗଳ ଯେହେତୁ ବିଛା ରାଶିରେ ବିରାଜିତ ହେବେ, ତ ବକ୍ରିୟ ସ୍ଥିତିରେ ଯେହେତୁ ମଙ୍ଗଳ ରହିବେ, ତ ଯଦି ଆମେ ବିଶେଷ ଭାବରେ କହିବା, ସେଠୁ ଆପଣଙ୍କର ଦଶମ ଭାଗ ଉପରେ ଦୃଷ୍ଟି ପକାଇବେ, ଯାହା ଆପଣଙ୍କର କର୍ମ ଭାଗ। ଦଶମ ଭାଗରେ ମଙ୍ଗଳଙ୍କର ଯେଉଁ ଦୃଷ୍ଟି ରହିବ, ଆପଣଙ୍କର ଧନ ସମ୍ପତ୍ତି ପ୍ରତିଷ୍ଠା ଏସବୁର ଯଦି କହିବା ଅନୁଭବ କରାଇବେ, ଅର୍ଥାତ୍ ଏସବୁରେ ଆପଣଙ୍କ ପାଇଁ ବହୁତ ଭଲ ଲାଭ ପ୍ରଦାନ କରିବେ। ଏ ବର୍ଷର ଆରମ୍ଭରୁ ଯଦି କହିବା, ମଙ୍ଗଳ ଆପଣଙ୍କ ପାଇଁ ପୁରା ପାୱାରଫୁଲ୍ ସ୍ଥିତିର ନିର୍ମାଣ କରିବେ। ତା ସହିତ ଆଉ ଗୋଟେ ଗ୍ରହ ମଧ୍ୟ ରହିବ, ଯିଏକି ଯଦି ଆମେ କହିବା ଏ ସମୟ ଅବଧିରେ ବୁଧଙ୍କର ରାଶି ପରିବର୍ତ୍ତନ ହେବ। ବୁଧ ମାସର ଆରମ୍ଭରୁ ଯଦି କହିବା ଆପଣଙ୍କ ଦ୍ୱାଦଶ ଭାଗରେ ଗୋଚର କରିବେ। ଶୁକ୍ର ମଧ୍ୟ ଏଠି ଆସିଯିବେ, ତ ଲକ୍ଷ୍ମୀ ନାରାୟଣ ଯୋଗ ଆପଣଙ୍କ ଦ୍ୱାଦଶ ଭାଗରେ ବନିବ। ଏ ଲକ୍ଷ୍ମୀ ନାରାୟଣ ଯୋଗ କେଉଁଠି ନା କେଉଁଠି ଯଦି କହିବା ସ୍ଥିତିକୁ ବହୁତ ଭଲ କରିବ। ଆଉ ଏ ଯେଉଁ ସ୍ଥିତି ରହିବ, ତ 17 ଜାନୁଆରୀ ପର୍ଯ୍ୟନ୍ତ ବନିକି ହିଁ ରହିବ। ତ 17 ଜାନୁଆରୀକୁ ଗୋଟେ ସବୁଠୁ ବଡ଼ ପରିବର୍ତ୍ତନ ହେବ, ଯାହା ଏ ବର୍ଷ ଆରମ୍ଭରୁ ହେବ, ଆପଣଙ୍କ ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିବ। ଆପଣଙ୍କ ରାଶିର ସ୍ୱାମୀ ଶନିଦେବ, ଯିଏ ଏପର୍ଯ୍ୟନ୍ତ ମକର ରାଶିରେ ଥିଲେ, ତ 17 ଜାନୁଆରୀକୁ ଆପଣଙ୍କର ଲଗ୍ନକୁ ଆସିବେ, ଅର୍ଥାତ୍ ରାଶିର ସ୍ୱାମୀ ଆପଣଙ୍କର ନିଜ ଘରେ ବିରାଜିତ ହେବା ପାଇଁ ଯାଉଛନ୍ତି। ତ ଶନିଙ୍କର ଏ ରାଶି ପରିବର୍ତ୍ତନ କେଉଁଠି ନା କେଉଁଠି ଯଦି କହିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବିଶେଷ ରୂପରେ ଲାଭ ନେଇକି ଆସିବ। କାହିଁକି ନା ଏ ବର୍ଷ ଆରମ୍ଭରେ ଆପଣଙ୍କ ରାଶିର ସ୍ୱାମୀ ଶନି ମହାରାଜ ଆପଣଙ୍କର ଲଗ୍ନରେ ପ୍ରବେଶ କରିବେ, ଆଉ ସେଠି ତିନୋଟି ଭାଗ ଉପରେ ଆପଣଙ୍କର ଦୃଷ୍ଟି ମଧ୍ୟ ପକାଇବେ। ଆଉ ଏ ତିନି ଭାଗ ହେବ ତୃତୀୟ ଭାଗ, ସପ୍ତମ ଭାଗ ଏବଂ ଦଶମ ଭାଗ। ତୃତୀୟ ଭାଗ ଆପଣଙ୍କ ଇଚ୍ଛାର ଭାଗ ହେବ, ସାହସର ଭାଗ ହେବ, ଭାଇ ଭଉଣୀଙ୍କ ଭାଗ। ସପ୍ତମ ଭାଗ ଆପଣଙ୍କ ଜୀବନରେ ସବୁ ପ୍ରକାରର ବିଜନେସ୍ ବ୍ୟାପାରକୁ ଦେଖାଇଥାଏ। ଦଶମ ଭାଗ ଆପଣଙ୍କ କର୍ମର ଭାଗ ହୋଇଥାଏ, ଯାହା ବିଶେଷ ଭାବରେ କର୍ମକୁ ଆପଣଙ୍କର ଦେଖାଇଥାଏ। ଏବେ ଏଇ ଯେଉଁ ତିନି ଭାଗରେ ଶନିଙ୍କ ଦୃଷ୍ଟି ରହିବ, ତ ଆପଣଙ୍କ ପାଇଁ ଭଲ ସମୟର ବିଶେଷ ଭାବରେ ଯଦି କହିବା ନିର୍ମାଣ କରିବାକୁ ଯାଉଛି। 15 ଜାନୁଆରୀ ପରେ ଆପଣ ଦେଖିବେ କି ଏ ବର୍ଷରେ ଯଦି କହିବା ସବୁଠାରୁ ଶ୍ରେଷ୍ଠ ସମୟର ଆରମ୍ଭ ହେବ 15 ତାରିଖ ପରେ ହିଁ। ଚାହେଁ ଆପଣ ଚାକିରି କରନ୍ତୁ, ଚାହେଁ ଆପଣ ବ୍ୟାପାର କରନ୍ତୁ, ପଦୋନ୍ନତି ଆପଣଙ୍କର ହେବ, ବେତନ ବୃଦ୍ଧି ହେବ, ଅର୍ଥାତ୍ ଧନ ଲାଭର ଯାହା ସମ୍ଭାବନା ବନୁଛି ତାହା ମଧ୍ୟ ବହୁତ ଅଧିକ ରହିବ। ଯଦି ଆପଣ ନିଜ କ୍ୟାରିୟରର ରାଜ କୌଣସି ପ୍ରତିଯୋଗୀ ପରୀକ୍ଷା କିମ୍ବା କୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍ ମାଧ୍ୟମରେ ଦେବା ପାଇଁ ମଧ୍ୟ ଚାହୁଁଛନ୍ତି, ଅର୍ଥାତ୍ କ୍ୟାରିୟରର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ଏ କଥା ଆପଣ ବୁଝି ନିଅନ୍ତୁ, ଆପଣ ଟିକେ ବି ପରିଶ୍ରମ କରୁଛନ୍ତି ତ ନିଶ୍ଚିନ୍ତ ରୂପରେ ଆପଣଙ୍କ ପାଇଁ ଏ ମାଧ୍ୟମ ବିଶେଷ ଭାବରେ ଖୋଲିବାକୁ ଯାଉଛି। ଆପଣ କୌଣସି ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ବସୁଥିଲେ ସେଠି ଉପଲବ୍ଧି ପାଇବେ, ପ୍ରତିଯୋଗୀ ପରୀକ୍ଷାରେ ବସିଥିଲେ ସେଠି ଭଲ ସମୟ ଆପଣଙ୍କୁ ମିଳିବ।
ତା ସହିତ ଏ ମାସ ବହୁତ ହିଁ ଶୁଭ ଆପଣଙ୍କ ପାଇଁ ରହିବ। ତା ସହିତ ଯେଉଁମାନେ ଛାତ୍ରଛାତ୍ରୀ ଅଟନ୍ତି, କ୍ୟାରିୟରର ସ୍ଥିତି ଖୋଜୁଛନ୍ତି, ତ ସେମାନଙ୍କୁ ଟିକେ ବହୁତ ଅସୁବିଧା ଭୋଗ କରିବାକୁ ପଡ଼ିବ। କିନ୍ତୁ କେଉଁଠି ନା କେଉଁଠି ତାଙ୍କ ପାଇଁ ସମୟ ଯେଉଁ ରହିବ, ମାସର ଶେଷ ହେଉ ହେଉ ଆପଣଙ୍କ ପାଇଁ ସ୍ଥିତି ବହୁତ ହି ବଢ଼ିଆ ସାବ୍ୟସ୍ତ ହେବ। ଭ୍ରମ ଟିକେ ଆପଣଙ୍କର ମନେ ରହିବ, କିନ୍ତୁ ଭ୍ରମକୁ ଦୂର କରିବାର ଅଛି, ସାଙ୍ଗରେ ଉପାୟ ଆପଣଙ୍କୁ କରିବାର ରହିଛି। ଏହା ସହିତ ଆପଣଙ୍କୁ ମେଡ଼ିଟେସନ୍ କରିବା ପାଇଁ ପଡ଼ିବ, କାହିଁକି ନା ଭ୍ରମର ଯେଉଁ ସ୍ଥିତି ରହିବ, ତ ସେଥିରୁ ଆପଣଙ୍କୁ ବାହାରକୁ ବାହାରିବାର ଦରକାର। ଆପଣ ଭ୍ରମରୁ ଯଦି ବାହାରି ଯିବେ, ତ ଆପଣ ନିଜ ପାଇଁ ଏ ନୂଆ ବର୍ଷକୁ ବହୁତ ହିଁ ଉତ୍ତମ ରୂପରେ ରେଡ଼ି ମଧ୍ୟ କରିକି ନେବେ। ଗୁରୁ ବୃହସ୍ପତି ଆପଣଙ୍କ ଦ୍ୱିତୀୟ ଭାଗରେ ଯେହେତୁ ମହଜୁଦ ରହିବେ, ତ ଆପଣଙ୍କ ଭିତରୁ କିଛି ଲୋକଙ୍କୁ ପୂର୍ବରୁ କରାଯାଇଥିବା କିଛି ନିବେଶରେ ଆପଣଙ୍କୁ ବିଶେଷ ଭାବରେ ଲାଭ ପ୍ରାପ୍ତି ହେବ। ଆମଦାନୀ ଆପଣଙ୍କର ବଢ଼ିବ, ତା ସହିତ ଖର୍ଚ୍ଚ ମଧ୍ୟ ଆପଣଙ୍କର ବିଶେଷ ଭାବରେ ବଢ଼ିବ। ଆମଦାନୀ ବଢ଼ିବ, କିନ୍ତୁ ଖର୍ଚ୍ଚରେ ମଧ୍ୟ ଆପଣଙ୍କର ବୃଦ୍ଧି ହେବ, ଯାହାକୁ ଆପଣଙ୍କୁ ସନ୍ତୁଳିତ କରିବାର ଅଛି। ତା ସହିତ ଆପଣ ଆପଣଙ୍କର ଖର୍ଚ୍ଚ ଆଉ ଆପଣଙ୍କର ଇନକମ୍କୁ ଯଦି ସନ୍ତୁଳିତ କରିବେ, ଗୋଟେ ଭଲ ବଜେଟ୍ ବନେଇକି ଚାଲିବେ, ତ ନିଶ୍ଚିନ୍ତ ରୂପରେ ଆପଣ ଧନର ଲାଭ ମଧ୍ୟ କରିପାରିବେ। କାହିଁକି ନା ବଢ଼ୁଥିବା ଖର୍ଚ୍ଚ କାରଣରୁ ଆପଣ ଭଲ ବଜେଟ୍ ବନେଇ ପାରୁନଥିଲେ ତ କିଛି ଫାଇଦା ହେବନି। କୌଣସି ପ୍ରକାରର ଆପଣଙ୍କ ପାଖରେ କେତେ ପଇସା ଅଛି ନାହିଁ, ଆପଣ ତାକୁ ଖର୍ଚ୍ଚ କରିବେ କି ନାହିଁ, ତ ଜିନିଷ ଆପଣଙ୍କର ସେଇଠି ହିଁ ରହିଯିବ। ତ ଆପଣଙ୍କ ଆରମ୍ଭରୁ ହିଁ ଯଦି କହିବା, ତ ଆପଣଙ୍କୁ ଭଲ ବଜେଟ୍ ନେଇକି ଚାଲିବାର ଆବଶ୍ୟକ ରହିଛି, ଯାହା ପୁରା ମାସରେ ଆପଣଙ୍କ ପାଇଁ ଶାନଦାର ରହିବ। ପଇସା କେଉଁଠି ଆଉ କେଉଁ ଉପାୟରେ ଆପଣଙ୍କୁ ଖର୍ଚ୍ଚ କରିବାର ଅଛି, ନିହାତି ଭାବରେ ୟାକୁ ଆପଣ ଭାବନ୍ତୁ। କାରଣ ଏ ମାସରେ ଯେଉଁ ରିଏଲ୍ ଇଷ୍ଟେଟ୍ରେ ଯେଉଁମାନେ ଅଛନ୍ତି, ଜମିବାଡ଼ିରେ ନିବେଶ କରୁଛନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। ଆପଣ ନିବେଶ କରିପାରିବେ, ଭଲ ରେଜଲ୍ଟ ଆପଣ ପ୍ରାପ୍ତ କରିବେ। ଆଉ କିଛି ଲୋକଙ୍କ ପାଇଁ ଯଦି କହିବା, ବାହନ କିଣାକିଣିର ବିଶେଷ ଭାବରେ ଯୋଗ ବନୁଛି। ଚାହେ ଆପଣ ଫୋର୍ ହ୍ୱିଲର୍ କିଣନ୍ତୁ, ଟୁ ହ୍ୱିଲର୍ କିଣନ୍ତୁ, କାର୍ କିଣନ୍ତୁ, ତ ବାହନ କିଣାକିଣି ପାଇଁ ବି ସମୟ ଆପଣଙ୍କର ବହୁତ ଭଲ ରହିବ। ଆଉ କିଛି ଲୋକ ନିଜର ଘର ନବୀକରଣରେ ବି ପଇସା ବିଶେଷ ଭାବରେ ଖର୍ଚ୍ଚ କରିବେ। ଆପଣ ଯଦି ଘର ପାଇଁ ପଇସା ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ତ ସେ ବିଷୟରେ ଆପଣ ପରିବାର ସଦସ୍ୟଙ୍କର ରାୟ ନିଅନ୍ତୁ। ଠିକ୍ ବଜେଟ୍ ନେବାରେ ଆପଣଙ୍କୁ ସହାୟତା ମିଳିବ। କ'ଣ କରିବା ଜରୁରୀ, କ'ଣ କରିବା ଦରକାର ନାହିଁ, ସେସବୁରେ ଆପଣଙ୍କୁ ବହୁତ ଭଲ ଫଳପ୍ରାପ୍ତ ହେବ। ତ ଯଦି ଆମେ ଏଠି କହିବା ପୁରା ମାସ ବିଷୟରେ, ତ ଆର୍ଥିକ ଦୃଷ୍ଟିରୁ ଆପଣଙ୍କର ବହୁତ ଭଲ ରହିବ, ଶାନଦାର ରହିବ। ବା ସାବଧାନର ସହିତ ସାବଧାନ ଯଦି ରଖିବେ, ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବେ, ଭଲ ବଜେଟ୍ ବନେଇବେ, ତ ଏ ମାସ ଆପଣଙ୍କ ପାଇଁ ବହୁତ ଭଲ ଧନ ସଞ୍ଚିତ କରିବାର ସ୍ଥିତି ବିଶେଷ ଭାବରେ ଆପଣଙ୍କ ପାଇଁ ବନୁଛି। ପ୍ରେମ ଜୀବନ, ପାରିବାରିକ ଜୀବନ ଆଉ ବୈବାହିକ ଜୀବନ ବିଷୟରେ ଯଦି କହିବା, ବୈବାହିକ ଜୀବନ ଭଲ ରହିବ, ପ୍ରେମ ଜୀବନ ବହୁତ ଭଲ ରହିବ। ଛୋଟ ମୋଟ ପ୍ରୋବ୍ଲେମ୍ ଆପଣଙ୍କୁ ହୋଇପାରେ, କିନ୍ତୁ ଧୀରେ ଧୀରେ ଏସବୁ ଜିନିଷ ଆପଣଙ୍କର ଠିକ୍ ହେବ। ଯଦି ଲମ୍ବା ଟାଇମ୍ରୁ ଆପଣ ରିଲେସନସିପ୍ରେ ଅଛନ୍ତି, ତ ଏ ମାସରେ ଆପଣ ଆପଣଙ୍କ ପାର୍ଟନରଙ୍କ ସହ ସମ୍ବନ୍ଧକୁ ବିଶେଷ ଭାବରେ ମଜବୁତ କରିବେ। ଛୋଟ ମୋଟ ଯେଉଁ ସମସ୍ୟା ତ ଯାଏ ଆଉ ଆସେ, କିନ୍ତୁ ଯଦି ଓଭରାଲି ଆମେ କହିବା, ତ ସବୁ ଜିନିଷ ଆପଣଙ୍କର ବିଶେଷ ଭାବରେ ସାମାନ୍ୟ ରହିବ। ପାରିବାରିକ ଦୃଷ୍ଟିକୋଣରୁ ସମୟ ସନ୍ତୋଷଜନକ ରହିବ। ପାରିବାରିକ ଜୀବନ ଖୁସି ଭରା ରହିବ। ଆପଣ ନିଜକୁ ନିଜ ମାତା ପିତାଙ୍କୁ କାଫି ପାଖରେ ଅନୁଭବ କରିବେ। କିଛି ଜିନିଷର ନୂଆ ଚର୍ଚ୍ଚା କରିବାର ମୌକା ଆପଣଙ୍କୁ ମିଳିବ। ପରିବାର ସହିତ ସୁଖଦ ଟାଇମ୍କୁ ଆପଣ ବିଶେଷ ଭାବରେ ସ୍ପେଣ୍ଡ କରିବେ। ପରିବାର ଲୋକଙ୍କ ଭିତରେ ଆପଣଙ୍କର ମଧୁରତା ମଧ୍ୟ ବଢ଼ିବ। ବଡ଼ ଲୋକଙ୍କ ଆଶୀର୍ବାଦରୁ ଆପଣ ଭଲ କାମ କରିପାରିବେ। ତ ଯଦି ଏଠି ଆମେ ସ୍ୱାସ୍ଥ୍ୟ ବିଷୟରେ କହିବା, ତ ସ୍ୱାସ୍ଥ୍ୟ ଆପଣଙ୍କର ବିଶେଷ ଭାବରେ ଠିକ୍ଠାକ୍ ରହିବ। ନା ଅଧିକ ପ୍ରୋବ୍ଲେମ୍, ନା ଅଧିକ କିଛି ରହିବ। ଲମ୍ବା ବେମାରୀ ଚାଲିଥିଲା, ତ ସେସବୁରୁ ଆପଣଙ୍କୁ ଛୁଟକାରା ମିଳିବ। ଉପାୟ ବିଷୟରେ ଯଦି କହିବା, କ'ଣ ଉପାୟ ଆପଣ କରିପାରିବେ? ଯଦି ଆପଣ ଚାକିରି ଆଉ କ୍ୟାରିୟର ପାଇଁ ଉପାୟ କରିବା ପାଇଁ ଚାହୁଁଛନ୍ତି, କ୍ୟାରିୟରକୁ ନେଇକି ଆପଣ ପ୍ରୋବ୍ଲେମ୍ ଅଛନ୍ତି, କ୍ୟାରିୟରରେ କ'ଣ କରିବେ କ'ଣ ନାହିଁ, କ୍ୟାରିୟର ଆରମ୍ଭ ପାଇଁ ଆପଣ ଚାହୁଁଥିଲେ, ତ ଆପଣ ମଙ୍ଗଳବାର ଦିନ କୌଣସି ଲୋକଙ୍କୁ କିଛି ନା କିଛି ଖାଇବାକୁ ବିଶେଷ ଭାବରେ ଦିଅନ୍ତୁ। ତା ସହିତ ଆପଣ ପ୍ରତିଟି ସ୍ଥିତିକୁ ବଦଳିବା ପାଇଁ ଟ୍ରାଏ କରନ୍ତୁ। ତା ସହିତ ଆପଣଙ୍କ ଜୀବନରେ ଯାହା ବି ପ୍ରୋବ୍ଲେମ୍ ଆସୁଥିଲା, ସେସବୁ ପ୍ରୋବ୍ଲେମକୁ ଆପଣ ଦୂର କରିପାରିବେ। ତା ସହିତ ଯଦି ବିଶେଷ ଭାବରେ କହିବା, ଆପଣଙ୍କର ପାରିବାରିକ ଜୀବନ, ବୈବାହିକ ଜୀବନ, ପ୍ରେମ ଜୀବନ, ଏହା ଆପଣଙ୍କର ବହୁତ ଭଲ ରହିବ। କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଉ ଗୋଟେ ରହିବ, ଆପଣ ନିହାତି ଭାବରେ ସୁନାର ଧାରଣ କରନ୍ତୁ। ଗଳାରେ ହେଉ, ଛୋଟ ଚେନ୍ଟି ହେଉନା କାହିଁକି, ଆପଣ ଧାରଣ କରିବାକୁ ଟ୍ରାଏ କରନ୍ତୁ, କାରଣ ଆପଣଙ୍କ ପାଇଁ ସୁନା ବହୁତ ହି ଲକି ଅଟେ। ତ ସୁନା ନିହାତି ଧାରଣ କରନ୍ତୁ। ଏହା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।